ଯାହା କେବେ ଦେଖାଯାଇନଥିଲା, ତାହା ଦେଖିବାକୁ ମିଳିଛି। ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିବ, କାରଣ ଇତିହାସ ପୃଷ୍ଠାକୁ ଦେଖିଲେ ଏହା ପ୍ରଥମ ଘଟଣା। ଏହାକୁ କ'ଣ କୁହାଯିବ? ପଲିଟିକାଲ ଏଜେଣ୍ଡା ନା ଆଉ କିଛି? ଅନ୍ୟପଟେ ଦେଖିବାକୁ ଗଲେ ଏହା ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର ପାଇଁ ବେଶ ଭଲ ଚର୍ଚ୍ଚା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଆମ ଭାରତ ଏକ ମହାନ ଦେଶ। ଏଠାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ସମାନ ଅଧିକାର ରହିଛି। ଅନ୍ୟ ଦେଶ ଅପେକ୍ଷା ଭାରତରେ ସବୁ ଧର୍ମକୁ ସମ୍ମାନ ଦିଆଯାଏ। ହେଲେ ଏହାରି ମଧ୍ୟରେ ପ୍ରଥମ ଥର ପାଇଁ ଏକ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଏହାକୁ ନେଇ ରାଜନୀତି ଜୋର ଧରୁଥିବା ବେଳେ ଅନେକ ଏହାକୁ ଶୁଭଙ୍କର ବୋଲି କହିଛନ୍ତି। ବିରୋଧୀ କହୁଛନ୍ତି ଭାରତ ଯୋଡ଼ର ପ୍ରଭାବ। ବିଜେପି ଯାହା କେବେ କହୁନଥିଲା, ଏବେ ତା କହୁଛି। ବିଜେପି କହୁଛି ଆମେ ଧର୍ମ ନିରପେକ୍ଷ। ଯଦି ଧର୍ମ ନିରପେକ୍ଷ, ତାହେଲେ ଏତେ ଦିନ ଧରି କାହିଁକି ଚୁପ୍ ରହିଥିଲେ? ଏଠି ଜନସାଧାରଣଙ୍କ ମଧ୍ୟରେ ଆଉ ଗୋଟିଏ ପ୍ରଶ୍ନ ଉଙ୍କି ମାରିବ, ମୋହନ ଭାଗବତଙ୍କ ସ୍ୱପ୍ନ କ'ଣ? ହିନ୍ଦୁ ରାଷ୍ଟ୍ର ନା ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର, ତାହା ସ୍ପଷ୍ଟ କରିବେ କି? ଏବେ ଏହାକୁ ନେଇ ଆଜି ଆମେ ତର୍ଜମା କରିବା। ଦର୍ଶକ ବନ୍ଧୁ, ଆରଏସ୍ଏସ୍ ଓ ମୁସଲିମ ସଂଗଠନ ମଧ୍ୟରେ ଅନେକ ସମୟରେ ଟଣା ଓଟରା ଦେଖିବାକୁ ମିଳେ, କେତେବେଳେ ରାଜନୀତିକୁ ନେଇ ତ କେତେବେଳେ ପତିଆରାକୁ ନେଇ। ଏହାରି ମଧ୍ୟରେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଦିଲ୍ଲୀର କସ୍ତୁରବା ଗାନ୍ଧୀ ମାର୍ଗରେ ଥିବା ଅଲ୍ ଇଣ୍ଡିଆ ଇମାମ ଅର୍ଗାନାଇଜେସନ ଅଫିସ ଗସ୍ତ କରିଥିଲେ। ଆଉ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ 2 ଦିନ ପୂର୍ବରୁ ମୋହନ ଭାଗବତ ଉଦାସୀନ ଆଶ୍ରମର ଏକ ବୈଠକରେ ଚାରି ମୁସଲିମ ନେତାଙ୍କୁ ସାକ୍ଷାତ କରିଥିଲେ। ପରେ ଦିଲ୍ଲୀର କସ୍ତୁରବା ଗାନ୍ଧୀ ମାର୍ଗରେ ଥିବା ଅଲ୍ ଇଣ୍ଡିଆ ଇମାମ ଅର୍ଗାନାଇଜେସନ ଅଫିସ ଗସ୍ତ କରିଥିଲେ। ସେଠାରେ ମସଜିଦର ବନ୍ଦ ରୁମ୍ରେ ମୁଖ୍ୟ ଇମାମ ଡକ୍ଟର ଉମର ଅହମ୍ମଦ ଇଲିୟାସିଙ୍କ ସହ ଭାଗବତ ଏକ ଘଣ୍ଟା ବିତାଇଥିଲେ। କୌଣସି ମୁସଲିମ ଧାର୍ମିକ ସଂଗଠନ ମୁଖ୍ୟଙ୍କ ସହ ଆରଏସ୍ଏସ୍ ମୁଖ୍ୟଙ୍କ ମସଜିଦରେ ଏହା ପ୍ରଥମ ସାକ୍ଷାତ। ଏହି ଆଲୋଚନା ବେଳେ ଇଲିୟାସି କହିଥିଲେ, ଆମର ଡିଏନ୍ଏ ଏକ, କେବଳ ପୂଜାର ପଦ୍ଧତି ଭିନ୍ନ। ଆରଏସ୍ଏସ୍ ପ୍ରମୁଖ ତାଙ୍କ ଆମନ୍ତ୍ରଣ କ୍ରମେ ଉତ୍ତର ଦିଲ୍ଲୀରେ ଥିବା ମଦ୍ରସା ପରିଦର୍ଶନ ମଧ୍ୟ କରିଥିଲେ। ସେଠାରେ ସିଏ ଛାତ୍ରମାନଙ୍କୁ ଭେଟି ଆଲୋଚନା କରିଥିଲେ। ତେବେ ଏହି ସାକ୍ଷାତ ସମୟରେ ଇଲିୟାସି ଏମିତି ଏକ ବୟାନ ରଖିଲେ, ଏବେ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏକ ପ୍ରଶ୍ନର ଉତ୍ତର ଦେଇ ଇଲିୟାସି ଭାଗବତକୁ ରାଷ୍ଟ୍ର ପିତା ଓ ରାଷ୍ଟ୍ର ଋଷି ମଧ୍ୟ କହିବାକୁ ପଛାଇ ନଥିଲେ। ତେବେ ସେ ହିନ୍ଦୁ ହେଉ ବା ମୁସଲିମ, ଶିଖ ହେଉ କି ଇସାଇ, ଭାରତରେ ସମସ୍ତଙ୍କ ରାଷ୍ଟ୍ର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଫଳରେ ଏହାକୁ ଜନସାଧାରଣ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ ମୋହନ ଭାଗବତ କାଳେ ସମ୍ପ୍ରଦାୟ ମଧ୍ୟରେ ଭାଇଚାରା ବୃଦ୍ଧି ଉପରେ ଆଲୋଚନା କରିଥିଲେ। ସୂଚନା ଅନୁସାରେ ଜ୍ଞାନବାପୀ ମସଜିଦ ମାମଲାର ଶୁଣାଣି ଚାଲିଛି। ତେଣୁ ଦେଶରେ ସାମ୍ପ୍ରଦାୟିକ ସମନ୍ୱୟକୁ ମଜବୁତ କରିବା ଉପରେ ଆଲୋଚନା ହୋଇଥିଲା। ଏକଥା ସତ ଯେ ସମ୍ପ୍ରଦାୟ ମଧ୍ୟରେ ସାମ୍ପ୍ରଦାୟିକ ସମନ୍ୱୟକୁ ଦୃଢ଼ ନ କଲେ ଦେଶ ଅଗ୍ରଗତି କରିପାରିବ ନାହିଁ। ଶେଷରେ ଗୋଟିଏ କଥା, କଂଗ୍ରେସର ମଙ୍ଗ ଧରି ରାହୁଲ ଆରମ୍ଭ କରିଛନ୍ତି ଭାରତ ଯୋଡୋ ଯାତ୍ରା। ଆଉ ଏବେ ଏହାକୁ ନେଇ ବିଜେପି ମହଲରେ ହଇଚଇ ଆରମ୍ଭ ହୋଇଛି। ଏବେ ଆଗକୁ ଅସଲ ଖେଳ ବାକି ରହିଛି, କାରଣ କଂଗ୍ରେସ ଗଡ଼ ପରେ ଏବେ ରାହୁଲ ବିଜେପି ଗଡ଼ରେ ଏଣ୍ଟ୍ରି କରିବେ। ଆଉ ବିଜେପିକୁ ଏହି ଭୟ ଘାରିଛି, କାଳେ କର୍ଣ୍ଣାଟକରେ ଯଦି କଂଗ୍ରେସକୁ ସମର୍ଥନ ମିଳେ, ତାହେଲେ ରାଜନୀତିର ହାୱା ରାହୁଲଙ୍କ ଫରରେ ଯାଇପାରେ। କାରଣ 8 ବର୍ଷ ଭିତରେ ସାମ୍ପ୍ରଦାୟିକତାକୁ ନେଇ ମିଡ଼ିଆରେ ଯେଉଁ ଘୃଣାଭାବ ସୃଷ୍ଟି କରାଯାଇଛି, ତାହାକୁ ସମାପ୍ତ କରିବା ଭାରତ ଯୋଡୋ ଯାତ୍ରାର ଏକ ଅଂଶ। ଗୋଟିଏ କଥା, ଭାରତ ଯୋଡୋ ଯାତ୍ରା ଏବେ ବିଜେପି ଓ ଆରଏସ୍ଏସ୍ର ପୁରା ଚାଲକୁ ବଦଳାଇ ଦେଇଛି। ତେବେ ଆଗାମୀ ସମୟରେ ଏହାକୁ ନେଇ ରାଜନୈତିକ ମହଲରେ ରାଜନୀତି ଜୋର ଧରୁଛି ନା ନାହିଁ, ତାହା ଉପରେ ନଜର ରହିବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।